ମୌସୁମି ଆସିଲା ସତ, ହେଲେ ବର୍ଷାର ଦେଖା ନାହିଁ। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲାର କଥା। ଗତ 2 ବର୍ଷ ହେଲା ମରୁଡିର ଶିକାର ହୋଇଥିବା ଜିଲ୍ଲାର ଚାଷୀ ଚଳିତ ବର୍ଷ ମଧ୍ୟ ମୌସୁମୀର ଏଭଳି ଲୁଚକାଳି ଖେଳ ଦେଖି ହତାଶ। ତେଣୁ ଆଗାମୀ ଦିନରେ କ'ଣ କରିବେ ଚାଷୀ, ତାକୁ ନେଇ ଚିନ୍ତାରେ ପୁରା ଚାଷୀ କୂଳ।
ଶୁଖିଲା ପଡ଼ିଛି ଧାନ ବିଲ। କ୍ଷେତରେ ବସି ବର୍ଷାକୁ ଚାତକ ପରି ଅନାଇ ବସିଛି ଚାଷୀ। ଧାନ ବୁଣାବୁଣି କାମ ସାରିଦେଇଥିବା ବେଳେ ମୌସୁମୀ ବର୍ଷାର ଦେଖା ନାହିଁ। ପୂର୍ବ 2 ବର୍ଷ ମରୁଡିର ସମ୍ମୁଖୀନ ହୋଇଥିବା ବଲାଙ୍ଗୀର ଚାଷୀକୁ ଚଳିତ ବର୍ଷ ମୌସୁମୀ ପୁଣି ଧୋକା ଦେବନି ତ? ଏଭଳି ଚିନ୍ତା ଏବେ ଜିଲ୍ଲାର ଚାଷୀଙ୍କୁ ଘାରିଛି।
ଚାଷ ମାନେ ଆରମ୍ଭ କରୁଛୁ, ବର୍ଷା ନାହିଁ ଫର୍ଷା ନାହିଁ, କିଛି ନାହିଁ। ହତାଶ ହେଇକିରି ଚାଷୀ ଆମେ ବସି ରହିଲୁ ନା। ଆଉ କ'ଣ ପାଣି ଟିକେ ବି କାହିଁ ନାହିଁ, ଗଧା ପଧା କରବାର୍ ଲାଗି ଅସୁବିଧା ହଉଛେ, ତା ବାହାରେ ଚାଷ କରବାର୍ ଲାଗି ଅସୁବିଧା, ଟାଇମ୍ ପଲେଇ ଯାଉଛେ ଏବେ।
ବର୍ଷା ଅଭାବରୁ ତ ଆମେ ଚାଷ ବାଡ଼ି କିଛି ଆରମ୍ଭ ନାଇଁ ହେବା ଆଜ୍ଞା। ବର୍ଷା ଅଭାବରୁ ଜୁତି ଦେଇଛୁଁ ଆଜ୍ଞା, ଧାନ ବୁଣି ଦେଇଛୁଁ, ପାଣିର ଅଭାବରୁ ତାମାନେ ହେନ୍ତା ପଡ଼ିଛେ। ପାଣିର କିଛି ଅସୁବିଧା ହେଇନ। ଯେନ୍ମାନେ ଉଠା ଜଳ ଯୋଜନାରେ ଯେନ୍ମାନେ ଅଛନ୍ ତାଙ୍କର ସୁବିଧା ହେଇଛେ। ଆମକୁ ତାମାନେ ବହୁତ ସୁବିଧା, ବହୁତ ଚେଷ୍ଟା କଲୁ, କେନି ଆଡ଼ୁ ପାଣିର ସୁବିଧା ହେଇପାରିଲାନି, ହେନ୍ତା ପାଣିର ଅସୁବିଧା ଲାଗି ପଡ଼ିଛୁଁ ସବୁ ଜମିବାଡ଼ି।
ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲାରେ ମୋଟ 1,90,000 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ତେବେ ପ୍ରାକ୍ ମୌସୁମୀ ବର୍ଷା ବେଳେ ଧାନ ବୁଣାବୁଣି ସାରି ଦେଇଥିଲେ ଚାଷୀ। ଆଉ ଏବେ ମୌସୁମୀ ଆସିବା ପରେ ବର୍ଷା ନହେବା ଚାଷୀ କୂଳକୁ ଆଶଙ୍କାରେ ପକାଇଛି। ଜୁନ୍ ମାସ 30 ତାରିଖ ସୁଦ୍ଧା ଜିଲ୍ଲାରେ ମୋଟ 53.3 ମିଲିମିଟର ବର୍ଷା ହୋଇଛି, ଯାହାକି ଆବଶ୍ୟକତାଠାରୁ ଯଥେଷ୍ଟ କମ୍।
ବର୍ତ୍ତମାନ ଆମେ ଯେତିକି ବର୍ଷା ପାଇଛୁ, 53 ମିଲିମିଟର ବର୍ଷା ହେଇଛି, ଯେଉଁଟାକି ଜୁନ୍ ମାସରେ 202 ମିଲିମିଟର ବର୍ଷା ହେବା କଥା। ଆଉ ପାଣିପାଗ ବିଭାଗର ଯାହା ସୂଚନା ଅଛି, ଏଠାରୁ ମୌସୁମୀ ସକ୍ରିୟ ହେଲେ ଆମେ ଆଶା କରୁଛୁ 30 ତାରିଖ ଭିତରେ ଆମର ଯେତିକି 202 ମିଲିମିଟର ବର୍ଷା ହେବା କଥା ହେଇଯିବ।
ବିଗତ 2 ବର୍ଷ ବର୍ଷା ଅଭାବ ଓ ମରୁଡିର ସାମ୍ନା କରିଥିବା ବଲାଙ୍ଗୀର ଜିଲ୍ଲାର ଚାଷୀ ଚଳିତ ବର୍ଷ ମୌସୁମୀ ବର୍ଷାର ଏଭଳି ଲୁଚକାଳି ଖେଳ ଦେଖି ହତାଶ ହେବା ସ୍ୱାଭାବିକ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନ ମିଶ୍ରଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।